ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପୁଣି ଏକ ନିଯୁକ୍ତି ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଏଠି ସ୍କ୍ରିନ୍ରେ ରହିଛି, ଆପଣ ଦେଖିପାରୁଥିବେ, Advertisement for recruitment to the post of Assistant Town Planner। ତ ଆସିଷ୍ଟାଣ୍ଟ ଟାଉନ୍ ପ୍ଲାନର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ। ତାପରେ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି, କେମିତି କ'ଣ ଆବେଦନ କରିବେ, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର, କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ସବୁକିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ ଆମର ଅଫିସିଆଲି ୱେବସାଇଟ୍କୁ ଯିବା ଏବଂ ଦେଖିବା କ'ଣ କ'ଣ ସବୁ ଇନଫର୍ମେସନ୍ ରହିଛି। ଆମ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଭିଜିଟ୍ କରି ସିମ୍ପଲି ଏସବୁ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଏଇ ଚ୍ୟାନେଲରେ ଆପଣମାନେ ସିଧାସଳଖ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଥିରେ କି ପୋଷ୍ଟର ନେମ୍ କଥା ଯଦି କହିବା ରହୁଛି ଆସିଷ୍ଟାଣ୍ଟ ଟାଉନ୍ ପ୍ଲାନର। ଏଥିପାଇଁ ମୋଟରେ 12ଟି ପଦବୀ ରହିଛି, ସେଥିମଧ୍ୟରୁ ଚାରିଟି ଓମେନ୍ମାନଙ୍କ ପାଇଁ ରହିଛି। ଏବଂ କାଟାଗୋରୀ କଥା ଯଦି କହିବା, ୟୁଆର୍ ପାଇଁ ଛଅଟି ରହିଛି, ଏସ୍ଇବିସି ପାଇଁ ଗୋଟିଏ, ଏସ୍ସି ପାଇଁ ଦୁଇଟି ଏବଂ ଏସ୍ଟି ପାଇଁ ତିନୋଟି ରହିଛି। ଏବଂ ହୁ can apply କଥା ଯଦି କହିବା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, both male and female candidate ସେଥିପାଇଁ ଇଲିଜିବୁଲ୍। ଏବଂ ଜବ୍ ଲୋକେସନ୍ ରହିବ ଆମ ଓଡ଼ିଶାରେ ହିଁ ଆପଣ ନିଯୁକ୍ତି ପାଇବେ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେବେ, ତ ନିହାତି ଭାବରେ ଆପଣମାନେ ଆବେଦନ କରିବେ। ତ ଆପ୍ଲାଏ ମୋଡ଼ କଥା ଯଦି କହିବା, ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଠି ସେଇ ୱେବସାଇଟ୍ ରହିଛି opsconline.gov.in। ତ PSC website, ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଇ opsconline.gov.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି 13/8/2019, ଅଗଷ୍ଟ 13ରୁ ଆପଣଙ୍କର ଆରମ୍ଭ ହେଉଛି ଏବଂ ଆପଣଙ୍କର ସେପ୍ଟେମ୍ବର 12 ହେଉଛି ଆବେଦନର ଶେଷ ତାରିଖ। ତେଣୁ ଏଇ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଆପ୍ଲିକେସନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 17/9/2019। ତ ଏଇ ଭିତରେ ଆପଣ ଯଦିଓ 12/9/2019 ଶେଷ ତାରିଖ ରହୁଛି, ଫିର୍ ବି ଆପଣ 17/9/2019 ଭିତରେ ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିପାରିବେ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, 500 ଟଙ୍କା ରହୁଛି ଜେନେରାଲ ଆଣ୍ଡ ଏସ୍ଇବିସି ପିଲାମାନଙ୍କ ପାଇଁ ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା। ଏବଂ ସେ ଆପ୍ଲିକେସନ୍ ଫିକୁ ଜେନେରାଲ, ଏସ୍ଇବିସି ପିଲାମାନେ ଏସ୍ବିଆଇ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ ପ୍ଲାନିଂ ଯେଉଁ ରହିଛି, ପ୍ଲାନିଂ ଯେଉଁ କୋର୍ସ ରହିଛି, ସେଥିରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଆପଣ ଯଦି ସେଥିରେ ପିଜି, ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏଜ୍ କଥା ଯଦି କହିବା, ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 21ରୁ 32 ବର୍ଷ ରହିଛି, ଏସ୍ସି, ଏସ୍ଟି, ଏସ୍ଇବିସି ଓମେନ୍ ମାନଙ୍କ ପାଇଁ 21ରୁ 37 ବର୍ଷ ରହୁଛି ଏବଂ ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ 21ରୁ 42 ବର୍ଷ ରହୁଛି। ଇଏ ରହିଛି ଏଜ୍ ଲିମିଟ୍। ଏବଂ ସାଲାରୀ କଥା ଯଦି କହିବା, ଆପଣଙ୍କର 15,600 ଟଙ୍କାରୁ ଦରମା ଆରମ୍ଭ ହେଉଛି ଏବଂ ଆପଣଙ୍କର ସ୍କେଲ୍ ଅଫ୍ ପେ ରହୁଛି 15,600ରୁ 39,100 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଆପଣଙ୍କ ଗ୍ରେଡ୍ ପେ 5400 ଟଙ୍କା ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏଲିଜିବିଲିଟି କ୍ରାଇଟେରିଆ ବା କ୍ୱାଲିଫିକେସନ୍ ଉପରେ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ସୋ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତ ଆବେଦନ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦେନ୍ ଭାଇବା ଭୋକ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଆପଣଙ୍କର 300 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଭାଇବା ଭୋକ୍ ଟେଷ୍ଟ ଯାହାକି ଆପଣଙ୍କୁ 50 ମାର୍କର ସେଥିରେ ଆପଣଙ୍କର ରହିଛି ଭାଇବା ଭୋକ୍ ଟେଷ୍ଟ ପାଇଁ। ଏମିତି ଆପଣଙ୍କୁ 350 ମାର୍କର ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଏଠି ଡାଉନଲୋଡ୍ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଏ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ରିଟିନ୍ ଟେଷ୍ଟ ହେବ, ତାର ସ୍କିମ୍ ଆପଣ ଏଠି ପାଇପାରିବେ। ତ କ'ଣ କ'ଣ ସ୍କିମ୍ ରହିବ, କ'ଣ କ'ଣ ସିଲାବସ୍ ରହିବ, କେଉଁଥିରୁ କେତେ ମାର୍କ କ୍ୱେଶ୍ଚିନ୍ ଆସିବ, ତାର ସିଲାବସ୍ ଏଇ ଆଡ଼ଭର୍ଟାଇଜମେଣ୍ଟରୁ ଆପଣମାନେ ପାଇପାରିବେ। ଏବଂ ଏଠି ଯେଉଁ ରହିଛି "Visit officially website, click here", ଏଠି କ୍ଲିକ୍ କରିକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ କିମ୍ବା ଆପଣ ଏଠି ଅନଲାଇନରେ ଆପଣ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, OPSC ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଟାଉନ୍ ପ୍ଲାନର ପୋଷ୍ଟ ଉପରେ ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖୁଛି, ନମସ୍କାର।